ସୁବାଷ ବୋଷଙ୍କ ପ୍ରତିମୂର୍ତ୍ତିକୁ ଇଏ କି ପ୍ରକାର ଅପମାନ! ସୁବାଷ ବୋଷଙ୍କ ମୁଣ୍ଡରେ ହାତ ରଖି ରିଲ୍ସ କରୁଛି ଯୁବକ। ପ୍ରଥମେ ପ୍ରତିମୂର୍ତ୍ତିରୁ ଚଷମା ଖୋଲିଦେଲା, ପରେ ସେହି ଭିଡ଼ିଓକୁ ନିଜ ଇନଷ୍ଟାଗ୍ରାମରେ ଅପଲୋଡ଼ ମଧ୍ୟ କରିଦେଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଯେତିକି ଝଟକା ଲାଗୁଛି, ଆମକୁ ମଧ୍ୟ ସେତିକି ଝଟକା ଲାଗିଥିଲା, ଯେତେବେଳେ ଆମ ନଜର ଏଭଳି ଏକ ଖବର ଉପରେ ପଡ଼ିଥିଲା। ଦର୍ଶକ ବନ୍ଧୁ, ସତରେ ଲାଜରେ ମୁଣ୍ଡ ତଳକୁ ହୋଇଯାଇଥିଲା। ଯିଏ ଆମ ଦେଶକୁ ସ୍ୱାଧୀନତା ଆଣିବାରେ ପୁରୋଧା ସାଜିଥିଲେ, ଯାହାଙ୍କ ସ୍ଲୋଗାନ ଥିଲା "ମୋତେ ତମେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି", ଆଜି ସେହି ଭାରତର ବୀରପୁତ୍ରକୁ କରାଯାଉଛି ଅପମାନ। ଆଉ ତାଙ୍କ ପ୍ରତିମୂର୍ତ୍ତିରୁ ସେ ପିନ୍ଧିଥିବା ଚଷମାକୁ ବାହାର କରି ନିଜେ ପିନ୍ଧି ଦେଉଛି ଏହି ମେଞ୍ଚଡ଼ ଟୋକା। ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ହେଉଛି ଜଣେ ଯୁକ୍ତ ଦୁଇର ନାବାଳକ ଛାତ୍ର। ଗାଲ ଚିପିଦେଲେ ଦୁଧ ବାହାରିବ। ଏପଟେ ଦିଲକା ରାଜା ସନ୍ଦୀପ ନାମକ ନିଜର ଇନଷ୍ଟାଗ୍ରାମ ଆଇଡି ଖୋଲି ଏମିତି ଏକ ଭିଡ଼ିଓ କରି ଅପଲୋଡ଼ କରିବା ପରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଦିଲକା ରାଜା ସନ୍ଦୀପର ଆଇଡି ଯିଏ ଦେଖୁଛି, ସିଏ ଏହି ଭିଡ଼ିଓ ଦେଖି କହିଦେଉଛି, "ତୁ ଏମିତି କାହିଁକି କରିଦେଲୁ ରେ ପାଗଳ? ଯିଏ ତତେ ସ୍ୱାଧୀନତା ଦେଇଥିଲା, ଶେଷରେ ତୁ ତାଙ୍କରି ଅପମାନ କଲୁ।" ଦର୍ଶକ ବନ୍ଧୁ, ଯୁକ୍ତ ଦୁଇ ପ୍ରଥମ ଶ୍ରେଣୀର ଛାତ୍ର ଏଇ ଏବେ ଏବେ କଲେଜ ଯାଇଛି। ଆଉ କଲେଜ ଗଲା ପରେ ନୂଆ ମୋବାଇଲ କିଣି ଇନଷ୍ଟାଗ୍ରାମ ଆଇଡି ମଧ୍ୟ ଖୋଲି ଦେଇଛି। ଆଉ ତାର ନାଁ ରଖିଛି ଦିଲକା ରାଜା ସନ୍ଦୀପ। ଆଉ ସେଥିରେ ଏମିତି ନିଜ କଲେଜର ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ଅପମାନ କରି ଅପଲୋଡ଼ ମଧ୍ୟ କରିଛି ଭିଡ଼ିଓ। ଆଉ ଯାହାକୁ ଦେଖିଲା ପରେ ଲୋକଙ୍କର ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଯାଇଛି। ଆଉ ଏନେଇ କଲେଜ ପ୍ରିନ୍ସିପାଲ କ'ଣ କହିଛନ୍ତି, ଟିକେ ଶୁଣି ନିଅନ୍ତୁ।
ଏଇଟା ଗୋଟିଏ ବହୁତ ଗୁରୁତର ଅପରାଧ। ଯେଉଁ ପିଲା ଏକଥା କରିଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କଲେଜ ତରଫରୁ। ଏବଂ ଏଇଟା ଯେତେବେଳେ ମୋ କାନକୁ ଆସିଛି, ଇମିଡ଼ିଏଟଲି ମୁଁ ଏଟାକୁ ଡିସିପ୍ଲିନ୍ କମିଟିକୁ ରେଫର କରିଛି। ଡିସିପ୍ଲିନ୍ କମିଟିର ମେମ୍ବର୍ସମାନଙ୍କର ମିଟିଂ ବସିଥିଲା। ସେମାନେ ୟା ପାଇଁ ଯାହା ଲେଖିକି ଦେବେ, ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତି ବିଶୃଙ୍ଖଳାକୁ କେବେ ହେଲେ ଆମ କଲେଜରେ ସ୍ଥାନ ଦିଆଯିବ ନାହିଁ। ହଁ, 2 ଦିନ ନାହିଁ, ଆଜି ମୋ କାନକୁ ଆସିଛି ଏକଥା। ଯେତେବେଳେ ମୋ କାନକୁ ଆସିଛି, ଇମିଡ଼ିଏଟଲି ୟା ପାଇଁ ଆକ୍ସନ୍ ନିଆ ହେବା ପାଇଁ, ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିସିପ୍ଲିନ୍। ସେ +2 ସେକେଣ୍ଡ ଇୟରର ଆର୍ଟ୍ସର ପିଲା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଡିସିପ୍ଲିନ୍ କମିଟି ଯାହା ଖବର ପାଇଛି। ତାଙ୍କର ବାପା ଏବଂ ପିଲାକୁ ମଧ୍ୟ କଣ୍ଟାକ୍ଟ କରିବାକୁ ଆମର ଡିସିପ୍ଲିନ୍ କମିଟି ମେମ୍ବର୍ସ ମାନେ ଚେଷ୍ଟା କରିଥିଲେ, କିନ୍ତୁ ତାର ଫୋନ୍ କ'ଣ ସୁଇଚ୍ ଅଫ୍ ଅଛି, ଏକଥା ଆସିଛି। କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଯିବ। କଲେଜରେ ଏମିତିଆ ଇନଡିସିପ୍ଲିନକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ।
ଦର୍ଶକ ବନ୍ଧୁ, ଖାଲି ଦେଖିବାକୁ ବାକି ରହିଲା ଏଇ ନିର୍ବୁଦ୍ଧିଆ ଟୋକାକୁ, ଏଇ ମେଞ୍ଚଡ଼ ଟୋକାକୁ ଆଉ ଏଇ ଗାଲ ଚିପିଦେଲେ ଦୁଧ ବାହାରୁଥିବା ଟୋକାକୁ ଆଗକୁ କେଉଁ ଦଣ୍ଡ ମିଳିବାକୁ ଯାଉଛି। ବରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।